ଚାଷ ଜମିରେ ପାଣି ମଡାଇବାକୁ କେନ୍ଦ୍ରକରି ଦୁଇ ପରିବାର ମଧ୍ୟରେ ଖଣ୍ଡଯୁଦ୍ଧ। ଠେଙ୍ଗା ଏବଂ ଟାଙ୍ଗିଆ ଆକ୍ରମଣରେ ଉଭୟ ପକ୍ଷର 6 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ତାରାସିଂହ ଥାନା ଅନ୍ତର୍ଗତ ନୂଆ ବାଙ୍କତରା ଗାଁରେ ଘଟିଛି ଏଭଳି ଘଟଣା। ସମସ୍ତ ଆହତଙ୍କୁ ନିକଟସ୍ଥ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଆହତ ଥିବା କବିରାଜ ଗୌଡ଼ଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଗୋଟିଏ ପକ୍ଷର 4 ଜଣ ଏବଂ ଅନ୍ୟ ପକ୍ଷର 2 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଭଞ୍ଜନଗର ମେଡିକାଲରେ ମୃତଦେହକୁ ଜବତ କରି ଘଟଣା ତଦନ୍ତ ଚଳାଇଛି ପୋଲିସ। ତେବେ ସୂଚନା ପ୍ରକାରେ ନୂଆ ବାଙ୍କତରା ଗାଁର କବିରାଜ ଗୌଡ଼ ଏବଂ ଦେବରାଜ ଗୌଡ଼ ଦୁଇ ଭାଇ। ଉଭୟ ଦୁଇ ଭାଇଙ୍କ ପରିବାର ମଧ୍ୟରେ ପୂର୍ବରୁ ଅସନ୍ତୋଷ ରହିଥିଲା। ଗୁରୁବାର ସକାଳେ ଚାଷ ଜମିରେ ପାଣି ମଡାଇବାକୁ କେନ୍ଦ୍ରକରି ଦୁଇ ପରିବାର ମଧ୍ୟରେ ବଚସା ହୋଇଥିଲା, ଯାହାଫଳରେ ଦୁଇ ଭାଇ ଏବଂ ତାଙ୍କର ପୁଅମାନଙ୍କ ମଧ୍ୟରେ ଆକ୍ରମଣ ଏବଂ ପ୍ରତିଆକ୍ରମଣ ହୋଇଥିଲା। ଠେଙ୍ଗା ଏବଂ ଟାଙ୍ଗିଆରେ ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଜଣକ ଜୀବନ ଯିବା ସହିତ 6 ଜଣ ଆହତ ହୋଇଥିଲେ। ଭଞ୍ଜନଗର ଏସ୍ଡିପିଓ, ଅତିରିକ୍ତ ଆରକ୍ଷୀ ଅଧିକାରୀ ଏବଂ ତାରାସିଂହୀ ଥାନା ଅଧିକାରୀ ମେଡିକାଲରେ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଘଟଣାରେ ସମ୍ପୃକ୍ତ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।